ଗଡୁଛି ସମୟ, ବଢୁଛି ଅଡୁଆ। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ କାମ ଦେଉନି ଅଗର ମେସିନ। ଡ୍ରିଲିଂ ସମୟରେ ବାରମ୍ବାର ପଥର ମାଡ଼ ହେବା କାରଣରୁ ଭାଙ୍ଗି ଯାଉଛି ମେସିନ। ଆଉ ଯେଉଁ କାରଣରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। କ୍ରମାଗତ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବାରୁ ଆଗକୁ ହାତ କଟର ମେସିନ ସାହାଯ୍ୟରେ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ହାତରେ ବ୍ୟବହୃତ କଟର ଜରିଆରେ ମାଟି ଖୋଳିବାକୁ ଯୋଜନା କରୁଛନ୍ତି ରେସ୍କ୍ୟୁ ଟିମ୍। ହାତ କଟରରେ ଖୋଳିବାକୁ 18ରୁ 24 ଘଣ୍ଟା ଲାଗିବାର ଆକଳନ ମଧ୍ୟ କରାଯାଉଛି। ଅଗର ମେସିନ ବାରମ୍ବାର ଫେଲ୍ ହେବା ଯୋଗୁଁ ଆସିଲା ଭର୍ଟିକାଲ ଡ୍ରିଲିଂ ମେସିନ। ଟନେଲ ଉପରୁ ଡ୍ରିଲିଂ କରିବା ପାଇଁ ଆରମ୍ଭ ହେଲା ଯୋଜନା। ଡ୍ରିଲିଂ ବଦଳରେ ଭିତରକୁ ପାଇପ୍ ଠେଲିବାକୁ ଲାଗିବ ଅଗର ମେସିନ। ତେବେ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମେସିନ ଗୁଡ଼ିକୁ ପାହାଡ଼ର ଉପର ପଟକୁ ନିଆଯାଉଛି। ସେହିପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ମଧ୍ୟ ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମରେ ଅନ୍ତିମ ମୁହୂର୍ତ୍ତରେ ସମସ୍ୟା ସୃଷ୍ଟି ହେଉଛି। ଆଉ ଯେଉଁଥିପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।